କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୋରୋନା କଟକଣା ଯୋଗୁ ଗୋଳାମୁଣ୍ଡା ଏବଂ ତୁମରା ଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ ରଥଯାତ୍ରା ପାଳିତ ହୋଇଯାଇଛି। କେବଳ ସେବାୟତମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପୂଜା ବିଧି କରାଯାଇଥିଲା ଏବଂ ତେଣୁ ଏହି ଅବସରରେ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ନାଏକ କଳାହାଣ୍ଡିବାସୀଙ୍କୁ ରଥଯାତ୍ରା ଶୁଭେଚ୍ଛା ଜଣାଇଛନ୍ତି।
ଆପଣଙ୍କର ପରିଚୟ ଟିକେ କହିବେ।
ମୋର ନାଁ ହେଉଛି ଧୀରେନ୍ଦ୍ର କୁମାର ନାୟକ।
ସାର୍।
ଗୋଲାମୁଣ୍ଡା।
ତ ଆଜି ଗୋଲାମୁଣ୍ଡା ରଥଯାତ୍ରା ଉପଲକ୍ଷେ ଆମେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ତ ବର୍ତ୍ତମାନ କୋରୋନା ମହାମାରୀ ଲାଗି ରହିଛେ, ତ ବର୍ତ୍ତମାନ ଏ 2021ର କିପରି ଆପଣ ଏ ଜାଗାର ଶୁଭେଚ୍ଛା ଦେଇପାରିବେ?
ମୁଁ ସର୍ବପ୍ରଥମେ ଆମର ଯେତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତି ଆଉ ସମସ୍ତ ଆମର ଗ୍ରାମର ଜନସାଧାରଣ ଆଉ ତଥା ଆମର ଓଡ଼ିଶାର ସମସ୍ତ ଜନସାଧାରଣ, ଆମର ଗୁରୁଜନ, ଗୁରୁମାନ୍ୟ, ଭାଇ ଭଉଣୀ ସମସ୍ତଙ୍କୁ ମୋର ଏହି ପବିତ୍ର ରଥଯାତ୍ରା ଉପରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଆମେ ସରକାରୀ ନିୟମ ମୁତାବକ କୋଭିଡ଼ ନିୟମ ପାଳନ କରି ଯେମିତି ଆମର ପ୍ରଶାସନ ଯେଉଁ ଆମକୁ ଆଦେଶ ନିୟମ ଦେଇଛି, ସେଇ ମାଧ୍ୟମରେ ହିଁ ଆମେ ପ୍ରଭୁଙ୍କ ନୀତି ଅନୁସରଣ କରି ଖାଲି ନୀତିକାନ୍ତ କରିବୁ, ଆଉ ରଥ ଟଣାଯିବ ନାହିଁ।
ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।